ଉପରେ ଭରସା ରଖ, ମୁଁ ଅନିର କିଛି ବି ହବାକୁ ଦେବିନି। ଆସ ଆସ ମୋ ସହିତ। ଅନି, ଅନି, ତୋର କିଛି ହବନି ବାବା, କିଛି ହବନି, ତୁ ଭଲସେ ଧରିଥା।
ଅନି, ଅନି,
ଅନି, ଅନି, ବାବା ଏବେ ଆରାମସେ ହାତ ଛାଡ଼ିଦେ, ଆମେ ତଳେ ଅଛୁ, ତତେ ଧରି ନବୁ। ବାବା ଡରନି, ହାତ ଛାଡ଼ିଦେ ବାବା, ତୋର କିଛି ବି ହବନି, ଆମେ ସମସ୍ତେ ତଳେ ଅଛୁ।
ମତେ ବହୁତ ଡର ଲାଗୁଛି ବାବା, ମତେ ବହୁତ ଡର ଲାଗୁଛି। ଅନି, ତୋର କିଛି ହବନି ଅନି।
ଅନି, ଅନି, ବାବା, ପାପା କଥା ମାନ, ପାପା ତୋର କିଛି ବି ହବାକୁ ଦେବେନି। ଅନି, ଅନି, ହାତ ଛାଡ, ହାତ ଛାଡ ଅନି।
ମାମା, ଅନିକୁ ତମେ ବଞ୍ଚେଇ ଦିଅ ମାମା, ପ୍ଲିଜ ମାମା, ଅନିକୁ ବଞ୍ଚେଇ ଦିଅ ପ୍ଲିଜ।
ଅନି, ଅନି, କିଛି ହବନି ବାବା ତୋର। ମୋ ବାବାଟା ବା, ହାତ ଛାଡ଼ିଦେ ବାବା, ମୁଁ ଅଛି ନା ତଳେ, ତୋର କିଛି ବି ହବନି ବାବା, କିଛି ବି ହବନି।
ଅନି, ଓ ବାବାଟା ପରା, ତୁ ଡରନି, ଆରାମସେ ହାତ ଛାଡ଼, ଆମେ ଅଛୁ ତଳେ।
ଅନି, ହାତ ଛାଡ଼ିଦେ।
ଏଥର ବି ଏ ଟୋକା ବଞ୍ଚିଗଲା।
ଅନି, ଅନି, ବାବା ତୁ ଜମା ବି କାନ୍ଦି, ତୁ ଏକଦମ ଠିକ ଅଛୁ, ତୋର କିଛି ବି ହେଇନି ବାବା, ଜମା ବି କାନ୍ଦୁ ତୁ।
ଅଂଶ, ଶୀଘ୍ର ଅନିକୁ ନେଇକି ଭିତରକୁ ଚାଲ।
ଅନି, ତୁ ଡରନି ବାବା, ରହ ରହ ରହ, ନେ ନେ, ପାଣି ପି, ପାଣି ପି ବାବା, ଭଲରେ ପି।
ହେଇଯାଇଥାନ୍ତା ଆଜି ମୋ ଧନର। ହେ ଭଗବାନ! ନେ ବାବା, ପାଣି ପି, ପାଣି ପି। ହଁ କହ, ତୁ ଠିକ ଅଛୁ ନା ବାବା? ତୋର କିଛି ହେଇନି ତ? ହଁ, ଇଏ ସବୁ ମୋରି ଭୁଲ, ମୋରି ଯୋଗୁ ଆଜି ଅନିର ଏତେ ବଡ଼ ସର୍ବନାଶ ହବାକୁ ଯାଉଥିଲା। ଭଗବାନ ମତେ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ହେ ଭଗବାନ, ସମସ୍ତଙ୍କ ଆଗରେ ଦିଦି ଏସବୁ କ'ଣ କହୁଛନ୍ତି? ଫ୍ରଷ୍ଟ୍ରେସନରେ ଦିଦି ଆଉ ପାଗେଳି ହେଇଗଲେନି ତ?
ମା, ମୋର ଗୋଟେ ଜରୁରୀ ଫୋନ୍ ଆସିଯାଇଥିଲା ତ ଟିକେ ସମୟ ପାଇଁ ମୁଁ ଫୋନରେ ବିଜି ରହିଯାଇଥିଲି, ଆଉ ସେତିକି ସମୟ ପାଇଁ ହିଁ ଅନି ଉପରୁ ମୋ ନଜର ହଟି ଯାଇଥିଲା। କିନ୍ତୁ ଦେଖନ୍ତୁ, ବାସ୍ ତାରି ଭିତରେ କଣ ହେଇଗଲା ଏସବୁ।
ଅପା ତ ଏମିତି କହୁଛନ୍ତି ଯେମିତି ଦିନ ରାତି 24 ଘଣ୍ଟା ଅନି ଉପରେ ଇଏ ନଜର ଜମେଇ ବସୁଛନ୍ତି।
କିନ୍ତୁ ଅନି, ଏସବୁ ହେଲା କେମିତି? ଛାତ ଉପରୁ ତଳକୁ କେମିତି ଖସି ପଡ଼ିଲୁ କହ ବାବା? କାହିଁକି ଯାଇଥିଲୁ ତୁ ଛାତ ଉପରକୁ, ଆଉ ସେଠି କରୁଥିଲୁ କଣ?
ଆଣ୍ଟି, ମୁଁ ଆଉ ଅନ୍ୟ ଛାତ ଉପରେ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲୁ। ଆନ୍ୟା ମତେ ଧରିବାକୁ ଯାଉଥିଲା ଆଉ ମୁଁ ତଳକୁ ଖସି ପଡ଼ିଲି।
ଓ, ତ ଏମିତି କଥା ତାହେଲେ। ଏ ଆନ୍ୟା ହିଁ ତୋତେ ଛାତ ଉପରକୁ ନେଇକି ଯାଇଥିଲା, ଆଉ ତାରି ଯୋଗୁ ଏତେ ବଡ଼ ଦୁର୍ଘଟଣା ହେଲା ତୋର। ସବୁଥର ଅନି କିଛି ନା କିଛି ବିପଦରେ ପଡୁଛି, ଆଉ ସବୁ ପଛରେ କେବଳ ଗୋଟିଏ କାରଣ, ଆନ୍ୟା। ପ୍ରଥମେ ମହାଶିବରାତ୍ରି ଦିନ ଏ ଆନ୍ୟା ହିଁ ଅନିକୁ ସାପ ପାଖକୁ ନେଇକି ଯାଇଥିଲା, ଆଉ ଆଜି ଏ ଆନ୍ୟା ହିଁ ତାକୁ ଛାତ ଉପରକୁ ନେଇ ତା ଜୀବନକୁ ଏତେ ବଡ଼ ବିପଦରେ ପକେଇ ଦେଇଥିଲା।
ମାମା, ମୁଁ କିଛି ବି କରିନି। ମୋ ଖେଳ ପାଇଁ ପ୍ଲଟ ବନାଇଥିଲା ନା। ଅନି, କହ ନା। ଆଣ୍ଟି।
ହଁ କହ ବାବା, ଜମାରୁ ଡରନି, ସମସ୍ତଙ୍କ ସାମ୍ନାରେ ପୁରା ସତ ସତ କଥା କହ। କହ, କେମିତି ପଡ଼ିଲୁ ତୁ? ଏ ଅନ୍ୟ ଯୋଗୁ ନା?
ମଲ୍ଲିକା, ଅନିକୁ ଇଏ କି ପ୍ରଶ୍ନ ପଚାରୁଛୁ ତୁ? ଆରେ ପିଲାମାନେ ସେଠିକି ଖେଳିବା ପାଇଁ ଯାଇଥିଲେ ତ କେମିତି କ'ଣ ଗୋଟେ ହେଇକି ଅନିର ଗୋଡ଼ ଖସି ଯାଇଥିବ। ଇଏ ଗୋଟେ ଦୁର୍ଘଟଣା ଥିଲା ମଲ୍ଲିକା, ତ ଏଇଥିରେ କାହାର କିଛି ବି ଦୋଷ ନାହିଁ।
ମତେ ତ ଲାଗୁଛି ଯେ ଅନିର ଆଜି ଭାଗ୍ୟ ହିଁ ଖରାପ ଥିଲା, ଯୋଉଥିପାଇଁ କି ପିଲାଟା ଖେଳୁ ଖେଳୁ ଆଜି ତା ଗୋଡ଼ ଖସିକି ତଳକୁ ଖସି ପଡୁଥିଲା। କିନ୍ତୁ ମୁଁ ବୁଝିପାରୁନି ଏଥିରେ ଆନ୍ୟାର ଦୋଷ ରହିଲା କୋଉଠୁ? ଆଉ ତା ଛଡ଼ା ଏମିତିରେ ବି ପିଲାମାନେ ଖେଳୁ ଖେଳୁ ଏମିତି ଛୋଟ ମୋଟ ଦୁର୍ଘଟଣାର ଶିକାର ହେଇକି ଏମିତି ଖଣ୍ଡିଆ ଖାବରା ହେବାଟା କିଛି ଗୋଟେ ବିଚିତ୍ର ଘଟଣା ନୁହେଁ। ତେଣୁ ତା ମାନେ ଏଇଆ ନୁହେଁ ଯେ ଆମେ କାହା ଉପରେ ଦୋଷ ଲଦିଦବା।
ହଁ, ଏ ସମୟରେ ଏବେ ତୁ ଏକଥା କହିବୁନି ଯଦି ଆଉ କ'ଣ କହିବୁ? ସବୁ ଦୋଷ ତ ଝିଅର ନା, ତେଣୁ ତୁ ଏବେ ଏମିତି ସବୁ କଥା କହି ତୋ ଝିଅର ଭୁଲ ଉପରେ ପରଦା ଘୋଡ଼େଇବାକୁ ତୁ ନିଶ୍ଚୟ ଚେଷ୍ଟା କରିବୁ। କିନ୍ତୁ ଏମିତି କେତେ ଦିନ ପର୍ଯ୍ୟନ୍ତ କରିଚାଲିବୁ ଆଦ୍ୟା? ହଁ, ଛୋଟ ମୋଟ ଦୁର୍ଘଟଣା ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଥରେ ଭାବନ୍ତୁ ସମସ୍ତେ, ଯଦି କାଲି ଅନିକୁ ସତରେ ସାପ କାମୁଡ଼ି ଦେଇଥାନ୍ତା ତ ତା ଅବସ୍ଥା କ'ଣ ହେଇଥାନ୍ତା? ଆଉ ଆଜି ଯଦି ଛାତରୁ ତଳକୁ ଖସି ପଡ଼ିବା ସମୟରେ କେହି ଯଦି ତାକୁ ନ ଦେଖିଥାନ୍ତେ କି ଅଧା ବାଟରେ ସେ ନ ଓହଳି ସିଧା ଆସି ତଳେ ପଡ଼ିଯାଇଥାନ୍ତା ତ ତା ଅବସ୍ଥା କ'ଣ ହେଇଥାନ୍ତା? ସବୁବେଳେ କେବଳ ତୋରି ଝିଅ ଯୋଗୁଁ ଅନିର ଜୀବନ ପ୍ରତି ବିପଦ ଆସୁଛି। କ'ଣ ତୁ ସେତେବେଳେ ବି ଏମିତି ଚୁପ୍ ରହିବୁ ଯେତେବେଳେ ଏ ଆନିଆ ଯୋଗୁଁ ଅନିର ଏମିତି କିଛି ଅନିଷ୍ଟ ହେଇଯାଏ ଯାହା କେବେ ପୂରଣ ହେଇପାରିବନି? କହ, ଚୁପ୍ ରହିଲୁ କାହିଁକି? ଯଦି ତୋ ଝିଅ ଯୋଗୁଁ ଅନିର କିଛି କ୍ଷତି ହେଇଯାଏ ତାହେଲେ ଦାୟୀ କିଏ ହବ? ହଁ, କିଏ ଆଣିଦବ ମତେ ଅନି ପରି ଗୋଟେ ପୁଅ? ହଁ, ମତେ ତ ଲାଗୁଛି ତୁ ଜାଣି ଶୁଣି ମତେ ଆଉ ଅନିକୁ ତୋ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛୁ, ଆଉ ସେଥିପାଇଁ ଜାଣି ଶୁଣି ତୁ ଆନ୍ୟାକୁ ଟ୍ରେନିଂ ଦେଇ ଅନିକୁ କ୍ଷତି ପହଞ୍ଚେଇବା ପାଇଁ ଉପାୟ ଚିନ୍ତା କରୁଛୁ। ପ୍ରଥମେ ଅନି ଆଉ ତାପରେ ମୁଁ, ବାସ୍ ଆମେ ଦି ଜଣ ତୋ ରାସ୍ତାରୁ ହଟିଗଲେ ତାପରେ ତୁ।
ମଲ୍ଲିକା, ଚୁପ୍ ରୁହ ତମେ। ଆଉ ଗୋଟେ ବି ଶବ୍ଦ ତମ ପାଟିରୁ ମୁଁ ଶୁଣିବା ପାଇଁ ଚାହୁଁନି। ଝିଲମିଲ, ପିଲାମାନଙ୍କୁ ନେଇକି ଭିତରକୁ ଯାଅ। ଟିକେ ତ ବୁଝି ବିଚାରି କଥାବାର୍ତ୍ତା କର ମଲ୍ଲିକା। ପିଲାମାନେ ପାଖରେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ତମେ କୋଉ ଭଳିଆ ବ୍ୟବହାର କରୁଛ, କୋଉ ଭଳିଆ କଥାବାର୍ତ୍ତା କରୁଛ ତମେ? ହଁ, କଥା କହିଲା ବେଳେ ଭଲ ମନ୍ଦ କିଛି ବି ଜ୍ଞାନ ଗୋଚର ରହୁନି ତମର।
ତୁ ମଲ୍ଲିକା ଉପରେ କାହିଁକି ରାଗୁଛୁ ଅଂଶ? ହଁ, ମଲ୍ଲିକା କ'ଣ ଭୁଲ କହିଲା? ଆଜି ଯାଏଁ ଅନି ଉପରେ ଯେତେ ବିପଦ ଆସିଛି ସେଥିପାଇଁ ଦାୟୀ ହଉଛି ଏଇ ଆନ୍ୟା ନା? ଏ ଆଦ୍ୟା କେତେ ଚାଲାକିର ସହିତ ତୋ ଲାଇଫ ଭିତରେ ପଶିବାକୁ ଚେଷ୍ଟା କରୁଛି, ଆଉ ତୁ ଏସବୁକୁ ଟିକେ ବି ଅନୁଭବ କରିପାରୁନୁ।
ମାମା, ତମେ କହୁଥିବା ଦିଟା ଯାକ କଥାରେ କୌଣସି ବି ସତ୍ୟତା ନାହିଁ। ନା ଆଦ୍ୟା ମୋ ଲାଇଫକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ନା ଆନ୍ୟା ଯୋଗୁଁ ଅନି କୌଣସି ବିପଦରେ ପଡୁଛି। ଆଦ୍ୟା ଆଜି ଅନିର ଜୀବନ ବଞ୍ଚେଇଛନ୍ତି। ତା ଛଡ଼ା କାଲି ଆମେ ସମସ୍ତେ ନିଜ ଆଖିରେ ଦେଖିଛେ ଆନ୍ୟା ତା ନିଜ ଜୀବନକୁ ବାଜିରେ ଲଗେଇ ସାପ ପାଖରୁ ଅନିକୁ ବଞ୍ଚେଇଥିଲା। ମୁଁ ସତ କହୁଛି ମାମା, କାଲି ଯଦି ଆନ୍ୟା ଅନି ପାଖରେ ନଥାନ୍ତା ତାହେଲେ ହୁଏତ ଆମେ ଏତେବେଳକୁ ଅନିକୁ ସବୁଦିନ ପାଇଁ ହରେଇ ବସିଥାନ୍ତେ।
ତୁ ଯାହା ବି କହ ଅଂଶ, ଏ ଘରେ ଯାହା ବି ପ୍ରୋବ୍ଲେମ ହଉଛି ସେଠି କୋଉଠି ନା କୋଉଠି ଏ ମା ଝିଅଙ୍କର ହାତ ଅଛି। ଆଉ ଏଇ ଦି ଜଣଙ୍କ ପାଇଁ ଏ ଘରେ ନ ଚାହିଁକି ବି ଅଶାନ୍ତି ବଢି ବଢି ଚାଲିଛି। ହଉ, ଏକଥା ତୁ ଚାହିଁଲେ ବି ମନା କରିପାରିବୁନି।
ହଁ, ଏ କଥା ବି ସତ। ଏ ଆଦ୍ୟା ତା ଝିଅ ଆନ୍ୟାର ଭୁଲକୁ ସବୁବେଳେ ନଜର ଅନ୍ଦାଜ କରି ଆସୁଛି। ଆରେ ସେଥିପାଇଁ ପଛେ କାହାର ଜୀବନ ଚାଲିଯାଉ, ହେ ଆଦ୍ୟା ଆଖିକୁ ତା ଝିଅର ଭୁଲ କେତେବେଳେ ବି ଦେଖାଯାଉନି।
ମେଘା, ମଲ୍ଲିକା ବୋହୂ, ଦୟାକରି ତମେମାନେ ଟିକେ ଚୁପ୍ ରୁହ। ଆଦ୍ୟା ଉପରେ କିଛି ଆରୋପ ଲଗେଇବା ପୂର୍ବରୁ ଥରୁଟେ ତ ଚିନ୍ତା କର, ସିଏ ବି ତ ଗୋଟେ ମା। ଯେତେବେଳେ ଗୋଟେ ଛୁଆ ଖଣ୍ଡିଆ ଖାବରା ହୁଏ ଆଉ ତାର ଦେହ ଖରାପ ହୁଏ, ସବୁଠୁ ବେଶୀ ଦୁଃଖ ପ୍ରଥମେ ମାଆକୁ ହେଇଥାଏ। ସେ ଛୁଆ ପଛେ ଯାହାର ବି ହେଇଥାଉ ନା କାହିଁକି। ତମେମାନେ ଭାବୁଛ ଦୁନିଆର କୌଣସି ମା ତା ଆଖି ସାମ୍ନାରେ ଦୁନିଆର କୌଣସି ବି ଛୁଆର ଦୁଃଖ କଷ୍ଟକୁ ଦେଖି ସହିପାରିବ? ଆଜି ଅନିର ଯୋଉ ଦୁର୍ଘଟଣା ହେଲା, ସେଥିରେ ବି ଦେଖ ଆଦ୍ୟା ମନରେ ସେତିକି କଷ୍ଟ ଅଛି ଯେତିକି କଷ୍ଟ ଆମ ସମସ୍ତଙ୍କ ମନରେ ଅଛି।
ରାଘବ, ତମେ କ'ଣ ଆଜି ପର୍ଯ୍ୟନ୍ତ ଆଦ୍ୟାକୁ ଚିହ୍ନି ପାରିଲନି? ସେ ସମସ୍ତଙ୍କ ଆଗରେ ନିଜକୁ ବିଚାରି ଦେଖେଇ ହେଇ ଭିତରେ ଭିତରେ ଚାଲ ଚଲଉଛି। ଆଜି ତ ଭାଗ୍ୟ ଭଲ ଥିଲା, ଭଗବାନଙ୍କ ଦୟାରୁ ଅନି ବଞ୍ଚିଗଲା। କିନ୍ତୁ ଆଜି ପରଠୁ ଅନି ଆଉ ତୋର ମଲ୍ଲିକା ସମ୍ପର୍କ ଭିତରେ ଯଦି କିଛି ବି କ୍ଷତି ପହଞ୍ଚେ, ମତେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ।
ଆନ୍ୟା ପୁରା ଦିନ ଏମିତି ବସିବ ବୋଧେ। ମୁଁ ବି ଏମିତି ବସିବି ଯୋଉ ପର୍ଯ୍ୟନ୍ତ ଆନ୍ୟା ନ ଉଠିଛି।
ଅନି, ପ୍ଲିଜ ମତେ ବିରକ୍ତ କରନି। ତତେ ଦେଖି ମୋର ଟିକେ ବି ହସ ଲାଗୁନି।
କଣ ଟିକେ ବି ହସ ଲାଗୁନି?
ଅନି, ତୋ ଆକ୍ଟିଂ ଟିକେ ଦୁର୍ବଳ ଅଛି, ନ୍ୟାଚୁରାଲ ଲାଗୁନି।
ଏଇ ଦେଖ, ମୋ ଆକ୍ଟିଂ ତୋରି ଭଳି ହଉଛି ନା? ପୁଣି ସାନମା ଏମିତି କାହିଁ କହୁଛନ୍ତି?
I am sorry Ani, ମୋ ଯୋଗୁ ତୁ ଛାତ ଉପରୁ ତଳକୁ ଖସି ପଡିଥିଲୁ।
ଆନ୍ୟା, ପ୍ଲିଜ ଏମିତି କଥା କହନି।
ଆରେ ବୁଧୁ, ଏଥର ତୋର କଣ ଭୁଲ? ଛାତ ଉପରେ ଖେଳିବାର ତ ମୋର ଆଇଡିଆ ଥିଲା ନା। ମୁଁ ବି ପ୍ରଥମ କହିଥିଲି ହାଇଡ୍ ଆଣ୍ଡ ସିକ୍ ଖେଳିବା ପାଇଁ। ମୁଁ ତତେ ଧର ନ ଦେବା ପାଇଁ ମୁଁ ନିଜେ ବାଉଣ୍ଡ୍ରି ୱାଲ୍ ଉପରେ ଚଢି ଯାଇଥିଲି। ଏଥର ତୋର କଣ ଭୁଲ ରହିଲା?
ତାପରେ ତ ମତେ ଟ୍ରଷ୍ଟି ମ୍ୟାଡ଼ାମ ଦୋଷ ଦେଲେ ନା, ସେଥିପାଇଁ ତୁ ପ୍ଲିଜ ଯା ଏଇଠୁ, ମୋ ମୁଡ୍ ବହୁତ ଖରାପ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।